ଯେପରି ବହୁତ ସୌଭାଗ୍ୟରେ ମଣିଷ ଜନ୍ମ ମିଳେ, ସେପରି ଭଗବାନଙ୍କ ସେବା କରିବାର ସୁଯୋଗ ମଧ୍ୟ ଭାଗ୍ୟବାନ ବ୍ୟକ୍ତିଙ୍କୁ ମିଳିଥାଏ। ଭଗବାନ ତାଙ୍କ ସେବାର ସୁଯୋଗ ସେହି ଲୋକଙ୍କୁ ଦିଅନ୍ତି, ଯାହାଙ୍କ ପାଖରେ ଭଗବାନଙ୍କ ଉପରେ ଅନେକ ବିଶ୍ୱାସ ଓ ଭକ୍ତି ରହିଥାଏ। ସେଥିପାଇଁ ତ ମାତା ଶବରୀଠାରୁ ଭଗବାନ ଅଇଁଠା କୋଳି ଖାଇଥିଲେ ତ ପୁଣି କେବେ ନଈ ପାର କରିବାକୁ ଯାଇ ନାଉରିଆକୁ ମନବାଞ୍ଛିତ ବର ଦେଇଥିଲେ। ମନରେ ଭକ୍ତି, ବିଶ୍ୱାସ ଓ ଭଗବାନଙ୍କ ପ୍ରତି ଅଗାଢ଼ ପ୍ରେମ ଥିଲେ ଭଗବାନ ଭକ୍ତଙ୍କ ପାଖେ ପାଖେ ରହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କଳିଯୁଗର ଜଣେ ଏପରି ଭାଗ୍ୟଶାଳୀ ପରିବାର ବିଷୟରେ କହିବୁ, ଯାହାଙ୍କ ପରିବାରର ଗତ 4 ପିଢ଼ି ଧରି ଭଗବାନ ରାମଲାଲାଙ୍କ ପୋଷାକ ପ୍ରସ୍ତୁତ କରୁଛନ୍ତି। ଭଗବାନଙ୍କର ଭକ୍ତ ଏହି ଦରଜୀ ହେଉଛନ୍ତି ଭାଗବତ ପ୍ରସାଦ ପହରୀ। ଅଯୋଧ୍ୟାର ବଶିଷ୍ଠ କୁଣ୍ଡ ପାଖରେ ରହୁଛନ୍ତି ଦରଜୀ ଭାଗବତ। ତାଙ୍କର ପୂର୍ବ ପୁରୁଷରୁ ଏକ ଟେଲର ଦୋକାନ ଅଛି, ଯାହାର ନାମ ଶ୍ରୀ ବାବୁଲାଲ ଟେଲର୍ସ। ଭାଗବତଙ୍କ ପରିବାରର ପୂର୍ବ 4 ପିଢ଼ି ଭଗବାନ ରାମଙ୍କ ପାଇଁ ପୋଷାକ ତିଆରି କାମ କରନ୍ତି। ଅଯୋଧ୍ୟା ରାମ ମନ୍ଦିରରେ ବିଦ୍ୟମାନ ହେବାକୁ ଥିବା ପ୍ରଭୁ ରାମଲାଲାଙ୍କ ପାଇଁ ପୋଷାକ ତିଆରି କରିବାକୁ ଯେବେଠାରୁ ତାଙ୍କୁ ଅର୍ଡର ଦିଆଯାଇଛି, ସେବେଠାରୁ ତାଙ୍କର ପୁରା ପରିବାର ପ୍ରଭୁଙ୍କ ପାଇଁ ଦିନରାତି ଏକ କରି କାମରେ ଲାଗି ପଡ଼ିଛନ୍ତି। ଗତ ଡିସେମ୍ବର 31 ତାରିଖରୁ ତାଙ୍କର ପୁରା ପରିବାର କେବଳ ଯେ ପ୍ରଭୁ ରାମଲାଲା ତାହା ନୁହେଁ, ବରଂ ମାତା ସୀତା, ଭାଇ ଲକ୍ଷ୍ମଣ, ଏପରିକି ପ୍ରଭୁ ହନୁମାନଙ୍କ ପୋଷାକ ମଧ୍ୟ ତିଆରି କରିବା କାମରେ ଲାଗି ପଡ଼ିଛନ୍ତି। ଆସନ୍ତା 22 ଜାନୁଆରୀରେ ଅନୁଷ୍ଠିତ ହେବ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସେଦିନ ସୋମବାର ପଡ଼ୁଥିବାରୁ ପରମ୍ପରା ଅନୁଯାୟୀ ସେଦିନ ପ୍ରଭୁ ଧଳା ରଙ୍ଗର ପୋଷାକ ପିନ୍ଧିବା ଉଚିତ ବୋଲି କହିଛନ୍ତି ଭାଗବତ। କିନ୍ତୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କାରଣରୁ ମନ୍ଦିର ଟ୍ରଷ୍ଟ ସେଦିନ ରାମଲାଲାଙ୍କୁ ପୀତାମ୍ବରୀ ପାଟ ପିନ୍ଧାଇବାକୁ ଚାହିଁଛନ୍ତି। ତେଣୁ ସେହି ଅନୁଯାୟୀ ରାମଲାଲାଙ୍କର ପୋଷାକ ଏବେ ପ୍ରସ୍ତୁତି ଚାଲିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।